ମୋର ବନ୍ଧୁ, ସାବାସ। ଏବେ ଯା, ଯାଇକି ମୋ ଭାଇମାନଙ୍କର ବିଷ ଶୋଷିଦେ, ସେମାନଙ୍କ ଜୀବନ ଫେରେଇ ଦେ ମୋ ବନ୍ଧୁ, ସେମାନଙ୍କ ଜୀବନ ଫେରେଇ ଦେ, ଯା। ଭାଇଜାନ, ଭାଇଜାନ।
ସାଗିର ଭାଇ, ଆମ ଦୋଷକୁ କ୍ଷମା କରିଦେ।
ଆମେ ଭାରି ଲଜ୍ଜିତ ଭାଇ।
ନା ନା ନା,
ସାରା ଜୀବନ ଆମକୁ ନିଜର ଗୁଲାମ ବନେଇକି ନିଜ ପାଖରେ ରଖ।
ଗୁଲାମ କରିକି ନୁହେଁ, ନିଜ ଭାଇ କରିକି ହିଁ ନିଜ ପାଖରେ ରଖିବି। ଯେଉଁ ସମ୍ପତ୍ତି ପାଇଁ ତମମାନେ ଏସବୁ କଲ, ସେଇ ଅଧା ସମ୍ପତ୍ତି ମୁଁ ତୁମମାନଙ୍କୁ ଦେଇଦେବି। ନିଜ ବ୍ୟବସାୟରେ ଅଧା ଭାଗିଦାର କରିଦେବି ଭାଇଜାନ, ଅଧା ଭାଗିଦାର କରିଦେବି। ଏ ମୋର ବନ୍ଧୁ, ଏ ମୋର ମାରେସିଆ, ତୁ ମୋ ଭାଇମାନଙ୍କର ଜୀବନ ବଞ୍ଚେଇଲୁ। ତୋର ଏଇ ଉପକାର ମୁଁ ସାରା ଜୀବନ ଭୁଲି ପାରିବିନି।
ଆଲ୍ଲାହ, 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 ଏ ଅନ୍ଧ ଭିଖାରୀକୁ କିଛି ଦେଇଦିଅ ବାବା। ଆଲ୍ଲାହଙ୍କ ନାଁରେ କିଛି ଦେଇଦିଅ ବାବା। ମୌଲାଙ୍କ ନାଁରେ କିଛି ଦେଇଦିଅ ବାବା। ଆଲ୍ଲାହ, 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 ଆଲ୍ଲାହ ତୋ ରୋଜଗାର ବଢ଼େଇ ଦଉ ବାବା। ଆଲ୍ଲାହ, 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 ଆଲ୍ଲାହ।
କୁହନ୍ତୁ।
ମୁଁ ଜଣେ ସାଧାରଣ ଭଦ୍ର ମଣିଷ। ମୋର ଆଉ ଏ ଫକୀରମାନଙ୍କ ଭିତରେ କେବଳ ଏତିକି ମାତ୍ର ଫରକ ଯେ ଏମାନେ କହିପାରିବେ ଆଉ ମୁଁ କହିପାରିବିନି। ହେ ଦୁଃଖୀଙ୍କର ସମ୍ମାନ ଆଉ ଇଜ୍ଜତର ରକ୍ଷାକର୍ତ୍ତା ଆଲ୍ଲାହଙ୍କ ମଣିଷ।
ହେ ଦୟାଳୁ ମାନଙ୍କର ସାଥୀ, ମୁଁ ଜଣେ ଗରିବ ବେରୋଜଗାର ମଣିଷ, ସେଥିପାଇଁ ଘରର ଭଡ଼ା ମୁଁ ଦେଇପାରିଲିନି। ମାଲିକ ଘରୁ ମତେ ବାହାର କରିଦେଲେ। ଘର ଛାଡ଼ି ରାସ୍ତା ଉପରେ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ପଡ଼ିଛି। ଏ ସହରରେ ତମେ ହିଁ କେବଳ ଗରିବମାନଙ୍କର ସାଥୀ। ମତେ ଆଶ୍ରୟ ଦିଅ, ଆଲ୍ଲାହ ତୁମକୁ ନିଜ ଆଶ୍ରୟରେ ରଖିବ।
ହେ ଦୁଃଖୀ ମଣିଷ, ମୁଁ ଆପଣଙ୍କ ପାଇଁ ଘର ତ ଦେଇପାରିବିନି, କିନ୍ତୁ ଏତିକି ଧନ ନିଶ୍ଚୟ ଦେଇପାରିବି, ଯେଉଁଥିରେ ଆପଣ ନିଜର କୁଡ଼ିଆ ତିଆରି କରି ସେଥିରେ ସମ୍ମାନର ସହ ରହିବେ। ଏଇ ନିଅନ୍ତୁ।
ଏ ଗରିବମାନଙ୍କ ମସିହା, ତୁମେ ଯେମିତି ମୋତେ ରାସ୍ତାର ଧୂଳି ହେବାରୁ ବଞ୍ଚେଇଲ, ଆଲ୍ଲାହ ତୁମକୁ ସବୁ ବିପତ୍ତିରୁ ରକ୍ଷା କରୁ, ତମକୁ ସବୁବେଳେ ପରିପୂର୍ଣ୍ଣ ରଖିଥାଉ।
ଆଚ୍ଛା କବୀର।
ହଁ ଭାଇ।
ଇଏ ତ ଧନ ଏମିତି ଲୁଟଉଛି ଯେମିତି ସବୁ ଧନ ତାର।
ଧନ ତ ତାର ନା।
ଆରେ ସେଥିରେ ଆମର ବି ତ ଭାଗ ଅଛି ନା।
ହଁ,
କିନ୍ତୁ ଅଫସୋସ ଏଇଆ ଯେ ଖୁଦା ତାକୁ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି, ଆମ କଥା ତାଙ୍କୁ ନଜର ହିଁ ଆସୁନି।
କୋଉଠୁ ଦେଖାଯିବା? ଖୁଦା ପାଖକୁ ତ ଆମେ ଯାଉନୁ। ସବୁଦିନ 5 ପ୍ରହର ସେ ଆମକୁ ଡାକୁଛି, ନିଜ ପାଖକୁ ଡାକୁଛି। ଆମେ ନମାଜ ପଢୁନୁ, ରୋଜା ରଖୁନୁ, ଆଉ ଦାନ ବି କରୁନୁ। କୁହାଯାଏ ଖରାପ ଚିନ୍ତା କରୁଥିବା ଲୋକର ସାଥୀ ସବୁବେଳେ ଶୈତାନ ହୋଇଥାଏ। ଆମର ସାଥ ତ ଶୈତାନ ବି ଦଉନି।
ବଡ଼ ଅନ୍ୟାୟ କରୁଛୁ ଆମେ ଆମ ଉପରେ। ଆରେ ମାସେ ହେଇଗଲାଣି ଆମେ ମଦକୁ ଟିକେ ଛୁଇଁ ବି ନାହୁଁ।
ଭାଇଜାନ, ସବୁଦିନ ସନ୍ଧ୍ୟାବେଳେ ମୋର ଏଇ ମୁହଁ ଆଉ ମୋର ପେଟ ୟା କହନ୍ତି, ଆଣେ ପିଇବା, ଆଣେ ପିଇବା। ସାଧାରଣ ଭାଷାରେ ଯାହାକୁ ମଦ ବୋଲି କହିଥାନ୍ତି। ଆଉ ଆଖି ତ କହୁଛି ଦେଖା, ଆଣେ ଦେଖା, ନାଚୁଥିବା ସୁନ୍ଦରୀ ମାନଙ୍କର ନାଚ ଦେଖା। ଆଉ ହାତ କହୁଛି ଖେଳା, ଆମକୁ ଜୁଆ ଖେଳା।
ସତ କହିଲୁ କବୀର ଭାଇ, ଆମର ଏ ସଉକକୁ ପୁରା କରିବା ପାଇଁ ଆମ ପାଖରେ ଟିକେ ହେଲେ ବି ଧନ ନାହିଁ। ଗୋଟେ କାମ କରିବା, ଏ ସଗୀରକୁ ମାରିଦେବା।
କେତେ ଥର ମାରିବା ତାକୁ? ସେ ତ ଜମାରୁ ମରୁନି ଭାଇ। ସେ ତ ପୁଣ୍ୟର ଅମୃତ ଯେମିତି ପିଇ ଦେଇଛି। ସେ ତ ଏତେ ଭଲ କାମ କଲା, ଏତେ ଭଲ କାମ କଲା, ମଣିଷ ତ ମଣିଷ, ପଶୁମାନେ ବି ତା ଭଲ କାମର ଗୁଲାମ ହେଇଛନ୍ତି। ହଁ, ଆମେ ବିଷଧର ସାପ ପଠେଇଲେ, କିନ୍ତୁ ତା ସହିତ ତାର ଭଲ ସମ୍ପର୍କ ବାହାରିଲା। ମୃତ୍ୟୁ ହିଁ ଯାହାର ରକ୍ଷାକର୍ତ୍ତା, ତାକୁ ଭଲା କିଏ ମାରିପାରିବ?
ଆରେ ଛାଡ଼ କବୀର ଭାଇ, ସମ୍ପର୍କୀୟ ଆପଣାର ଆଉ ବନ୍ଧୁଠାରୁ ବି ମୃତ୍ୟୁ ଅଧିକ ବିପଦପୂର୍ଣ୍ଣ ହେଇଥାଏ।
ହଁ
ଏଥର ସେ ଆଉ ବଞ୍ଚି ପାରିବନି। ଗୋଟେ କାମ କରିବା, ତାକୁ ଆମେ ଫୁସୁଲା ଫୁସୁଲି କରି ଡଙ୍ଗାରେ ନେଇଯିବା ଆଉ ତାକୁ ସମୁଦ୍ରକୁ ଠେଲିଦେବା।
ହଁ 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 ହଁ। ବାହ ବିରାଦର, ଏମିତି ହିଁ ଖରାପ ଖରାପ ଚିନ୍ତା ମୋ ମୁଣ୍ଡକୁ ବି ଆସୁଛି। ଏମିତି ଲାଗୁଛି ଏଇଥର ଯେମିତି ଏଇ ବିଶ୍ୱାସଘାତକର ଚିନ୍ତାଧାରା ଆମକୁ ଧନଶାଳୀ ନିଶ୍ଚୟ ବନେଇଦବ। ଚାଲ ଚାଲ ଚାଲ, କଣ ହେଲା?
ସେ ଆସୁଛି କବୀର, ସେ ଆସୁଛି, ନମାଜ ପଢିବା ଚାଲ।
ହଁ, ଆଚ୍ଛା,
ହେ ମୋର ଖୁଦା, ଆମେ ଲଜ୍ଜିତ ଯେ ଆମେ
ସାନ ଭାଇକୁ ମାରିବାକୁ ଚେଷ୍ଟା କଲୁ।
ଏବେ ଆମେ ତାର ଉନ୍ନତିର ଦୁଆ କରୁଛୁ।
ଆମର ଗୋଟିଏ ଇଚ୍ଛା ପୂରଣ କରିଦେ ମୋ ଖୁଦା। ସାହିଲେ ଜୋଲାରେ ଯୋଉ ଝଲଝଲା ତୁଫାନ ଆସିଛି,
ସେଠି ଆମେ ଜୀବିତଙ୍କୁ ଖାଇବାକୁ ଦବୁ,
ମୃତକମାନଙ୍କୁ କବର ଦେବାକୁ ଚାହୁଁଛୁ।
ସଙ୍କଟରୁ ଲୋକମାନଙ୍କୁ ବଞ୍ଚେଇବୁ। ଆମିନ।
ଆମିନ।
ମୋର ପ୍ରିୟ ଭାଇମାନେ, ଆପଣ ବାତ୍ୟା ଓ ବନ୍ୟାରେ କ୍ଷତିଗ୍ରସ୍ତ ଲୋକମାନଙ୍କର ସାହାଯ୍ୟ କରିବାକୁ ଚାହୁଁଛନ୍ତି।
ହଁ,
ଇଏ ତ ବହୁତ ବଡ଼ ପୁଣ୍ୟ ଆଉ ଭଲ କାମ। ଏଇ ପୁଣ୍ୟ କାମ ପାଇଁ ଯେତେ ବି ଧନ ସମ୍ପତ୍ତି ଦରକାର ନେଇଯାଆନ୍ତୁ।
ଏମିତି ପୁଣ୍ୟ କାମ ପାଇଁ ତମ ଭଳି ଭଲ ମଣିଷ ନିହାତି ରହିବା ଜରୁରୀ।
ଇଏ ତ ମୋର ସୌଭାଗ୍ୟ ହେବ। ମୁଁ ନିଶ୍ଚୟ ଯିବି। ବଜାରକୁ ଯାଇ କାଲିର ଯାତ୍ରା ପାଇଁ କିଛି ଜିନିଷ କିଣି ଆଣିବା। ଆସନ୍ତୁ ଯିବା।
ହଁ।
ନିଶ୍ଚୟ ନିଶ୍ଚୟ, ଚାଲ ଭାଇ, ଚାଲ ଚାଲ।
ଆସନ୍ତୁ ଆସନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ସାହିବାନ ମେହେରବାନ, ମେହେରବାନ କଦରଦାନ। ସାହିବାନ ଦେଖନ୍ତୁ, ଏଇ ସୁନ୍ଦରୀ କୋମଳାଙ୍ଗୀ ତରୁଣୀ ଆଡ଼େ ଟିକେ ଦେଖନ୍ତୁ। ଇଏ ମଣିଷ ରୂପରେ ପୂର୍ଣ୍ଣିମାର ଚାନ୍ଦ, ତାରାମାନଙ୍କର ରାଣୀ, ସୁନ୍ଦରୀମାନଙ୍କର ଅନନ୍ୟ ସୁନ୍ଦରୀ। ଦେଖନ୍ତୁ ୟାକୁ, ସ୍ୱପ୍ନର ସେହେଜାଦି ଇଏ, ସ୍ୱର୍ଗର ଅପସରା ଇଏ, ପରୀ ରାଇଜର ପରୀ ଇଏ। ଆଖିରେ ୟାର ଯାଦୁ ଅଛି, ଆକର୍ଷଣ କରିବାର ଶକ୍ତି ଅଛି। ଆଉ ମୂଲ୍ୟ କିଛି ବି ନୁହଁ। ହଁ, ତାହେଲେ ମେହରବାନ କଦରଦାନ, ୟାର ମୂଲ୍ୟ କେବଳ 50 ସ୍ୱର୍ଣ୍ଣ ମୁଦ୍ରା, କେବଳ 50 ସ୍ୱର୍ଣ୍ଣ ମୁଦ୍ରା। ହଁ ତ ମେହରବାନ କଦରଦାନ କିଏ ଅଛ?
60।
70 ସ୍ୱର୍ଣ୍ଣ ମୁଦ୍ରା।
75 ସ୍ୱର୍ଣ୍ଣ ମୁଦ୍ରା।
75 ସ୍ୱର୍ଣ୍ଣ ମୁଦ୍ରା। ସାହିବାନ ମେହରବାନ କଦରଦାନ, 75 ସ୍ୱର୍ଣ୍ଣ ମୁଦ୍ରା, 80 ସ୍ୱର୍ଣ୍ଣ ମୁଦ୍ରା।
85 ସ୍ୱର୍ଣ୍ଣ ମୁଦ୍ରା।
85 ସ୍ୱର୍ଣ୍ଣ ମୁଦ୍ରା। ସାଇବାନ ମେହରବାନ କଦରଦାନ, 85, 80 ଆଉ 5, 85 ସ୍ୱର୍ଣ୍ଣ ମୁଦ୍ରା। ଆସନ୍ତୁ ମୋ ଯୁବକ ଗୋଷ୍ଠୀ, ଆସନ୍ତୁ, ଏଇ ହସିନା ଉପରେ ଦାମ ଲଗାନ୍ତୁ ଆଉ ସୁନ୍ଦର ହସିନାକୁ ନେଇ ଯାଆନ୍ତୁ।
ହେ ଭଦ୍ରବ୍ୟକ୍ତି, ତମ ମୁହଁରୁ ହିଁ ଜଣାପଡ଼ୁଛି ତମେ ଶାନ୍ତ ଆଉ ସରଳ। ମତେ ସାହାଯ୍ୟ କର, ମତେ କିଣି ନେଇ ଏଇ ଦୁଷ୍ଟମାନଙ୍କ ପାଖରୁ ମତେ ମୁକ୍ତ କର।
90 ସ୍ୱର୍ଣ୍ଣ ମୁଦ୍ରା। 90 ସ୍ୱର୍ଣ୍ଣ ମୁଦ୍ରା କୁହନ୍ତୁ ମେହରବାନ। ହଁ, 90 ସ୍ୱର୍ଣ୍ଣ ମୁଦ୍ରା କୁହନ୍ତୁ କଦରଦାନ ମେହରବାନ, କୁହନ୍ତୁ, ଲଗାନ୍ତୁ। ଆପଣମାନେ ମଧ୍ୟ ଏଇ ସୁନ୍ଦରୀ ଉପରେ ପଇସା ଲଗାନ୍ତୁ।
95।
95। ହଁ ହଁ, କୁହନ୍ତୁ। 90 ଆଉ 5, 95। କୁହନ୍ତୁ ସାଇବାନ କଦରଦାନ ମେହରବାନ, 95।
115 ସ୍ୱର୍ଣ୍ଣ ମୁଦ୍ରା।
115, 115 ସ୍ୱର୍ଣ୍ଣ ମୁଦ୍ରା। ମେହରବାନ କୁହନ୍ତୁ, 115 ସ୍ୱର୍ଣ୍ଣ ମୁଦ୍ରା। ଅଛନ୍ତି କେହି? ଅଛନ୍ତି କେହି ମେହରବାନ? 115 ସ୍ୱର୍ଣ୍ଣ ମୁଦ୍ରା।
ସଗୀର, ଇଏ ତୁ କ'ଣ କଲୁ? 115 ସ୍ୱର୍ଣ୍ଣ ମୁଦ୍ରା! ଆରେ, ୟାକୁ ଯଦି ବ୍ୟବସାୟରେ ଲଗେଇଥାନ୍ତୁ ତାହେଲେ 2 ଗୁଣା ଲାଭ ହେଇଥାନ୍ତା।
ହଁ, ଗୋଟେ ବେକାର ରାଜରାସ୍ତାରେ ବିକ୍ରି ହେଉଥିବା ଶସ୍ତା ଝିଅକୁ କିଣିଦେଲୁ ତୁ।
ଦୁନିଆରେ କୌଣସି ସ୍ତ୍ରୀ ଶସ୍ତା ହେଇନଥାନ୍ତି, ପୁରୁଷମାନେ ହିଁ ତାଙ୍କୁ ଶସ୍ତା କରନ୍ତି।
ହଁ,
ଆମ ଧର୍ମ ତ ଆମକୁ ଏହା ଶିଖେଇଛି ଯେ ମା, ଭଉଣୀ, ଝିଅ, କୌଣସି ପରସ୍ତ୍ରୀ ଲୋକ ବି ହୁଅନ୍ତୁ, ସେମାନଙ୍କୁ ଅପମାନିତ କରନି। ଯେଉଁ ଦେଶ ସ୍ତ୍ରୀମାନଙ୍କୁ ଅପମାନିତ କଲା, ସେ ଦେଶ ଧ୍ୱଂସ ହେଇଗଲା। ଯେଉଁ ଘରେ ସ୍ତ୍ରୀମାନେ ଦୁଃଖୀ ହୁଅନ୍ତି, ସେ ଘର ବର୍ବାଦ ହେଇଯାଏ। ଯଦି କେହି ବେସାହାରା ବିଚାରୀ ସ୍ତ୍ରୀ ତୁମକୁ ସାହାଯ୍ୟ ପାଇଁ ଡାକିଥାଏ, ଆଉ ଖୁଦା ତୁମକୁ ଯଦି ସେତିକି ଯୋଗ୍ୟ କରିଥିବେ, ତେବେ ନିଶ୍ଚୟ ତାକୁ ସାହାଯ୍ୟ କରିବା ଉଚିତ। ନାରୀମାନଙ୍କୁ ସମ୍ମାନ ଦେବା ଶିଖ ଭାଇମାନେ, ସେମାନଙ୍କୁ ସମ୍ମାନ ଦେବା ଶିଖ। କର ପୁଣ୍ୟ କାମ ଏଇ ଭୂମିରେ, ଖୁଦା ଖୁସି ହେବ ସେଠି ସ୍ୱର୍ଗରେ।
ହେ ଫରିସ୍ତା ଭଳି ଭଲ ମଣିଷ, ମୋ ଆକା, ମୁଁ ଆପଣଙ୍କର ଜଣେ ଦାସୀ। ମତେ ଆଦେଶ ଦିଅନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି?
ଏ ସୁନ୍ଦରୀ ଝିଅ, ମୁଁ ତୁମକୁ କୌଣସି ଲୋଭରେ ପଡ଼ି କିଣିନି। ଆଲ୍ଲାଙ୍କର ଆଦେଶ ଯେ ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କର, ତେଣୁ ମୁଁ କଲି। ଏବେ ତୁମେ ମୁକ୍ତ। ଯେଉଁଠି ତୁମେ ରୁହ ସେଠାକୁ ଏବେ ତୁମେ ଯାଇପାର।
ମୋ ଦେଶ ବହୁତ ଦୂର। ମୋ ଜୀବନରେ ଖାଲି ଅନ୍ଧାର ହିଁ ଅନ୍ଧାର, ଦୁଃଖ କଷ୍ଟରେ ଭରା ଏଇ ଜୀବନ। ଆପଣଙ୍କ ବିନା ଏବେ ଏଇ ଜୀବନର ରାସ୍ତା ଚାଲିପାରିବିନି।
କିନ୍ତୁ ତୁମକୁ ମୁଁ ମୋ ସହିତ କେମିତି ରଖିପାରିବି?
ଆପଣଙ୍କ ଦାସୀ କରି।
ନାଇଁ, ମୁଁ ମଣିଷକୁ ଗୁଲାମ ଆଉ ଦାସୀ କରିବାର ଶକ୍ତ ବିରୋଧୀ।
ତାହେଲେ ମତେ ଆପଣଙ୍କର ବିବି କରିନିଅନ୍ତୁ। ହେ ମୋର ମାଲିକ, ଏଇ ସଂସାରରେ କେହି ମୋର ନାହାନ୍ତି। ମତେ ଆପଣଙ୍କର ଶରଣରେ ନେଇଯାଆନ୍ତୁ। ହେ ମାଲିକ, ମତେ ଆପଣଙ୍କ ସାଥିରେ ନେଇଯାଆନ୍ତୁ। ମୋ ପଛରେ ଅଛନ୍ତି ଅନେକ ଶତ୍ରୁ।
ଠିକ ଅଛି, ଇନସା ଆଲ୍ଲାହ ତାଲ୍ଲାହ। ଆମେ ଆଜି ସହରର କାଜୀଙ୍କ ପାଖକୁ ଯାଇ ନିକାହ କରିନେବା। ଆଉ କାଲି ଆମେ ଆମ ଦଳ ସହିତ ସୋଲା ସହର ଅଭିମୁଖେ ଯାତ୍ରା କରିବା, ଯେଉଁଠାରେ ଭୟଙ୍କର ତୋଫାନରେ ଲୋକମାନେ ବର୍ବାଦ ହେଇଯାଇଛନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ତିନି ଭାଇ ସେଠିକୁ ସାଙ୍ଗ ହୋଇ ଯାଉଛୁ।
ମତେ ବି ଆପଣଙ୍କ ସାଥିରେ ନେଇଯାଆନ୍ତୁ।
ନିଶ୍ଚୟ ନିଶ୍ଚୟ, ତୁମେ ବି ଆମ ସହିତ ଯିବ।
ଚାଲନ୍ତୁ ଭାଇଜାନ, ବାହାରକୁ ଯିବା। ଆସନ୍ତୁ।
2 ଦିନ ଯାତ୍ରା ପରେ ଆମେ ଆସି ଏଠି ପହଞ୍ଚିଛୁ।
ହଁ,
ଆଉ 2 ଦିନ ଯାତ୍ରା କଲା ପରେ ଯାଇ ଆମେ ଜୋଲା ସହରରେ ପହଞ୍ଚିଯିବା।
ହଁ ହଁ,
ଦେଖ ଦେଖ କେମିତି ଅଏସ କରୁଛି।
ହଁ ହଁ, ତାକୁ ତ ଭଲ ସ୍ତ୍ରୀ ବି ମିଳିଗଲା, ଆଉ ସେ ଘର ବି ବସେଇଦେଲା। ଏବେ ଆମର କଣ ହବ?
ସେଇଆ ହବ ଯାହା ଆମେ ଭାବିଛୁ।
ହଁ,
ଆମେ ଫୁସୁଲା ଫୁସୁଲି କରି ଝଡ଼ ତୋଫାନ ବାହାନାରେ ତ ଏଠିକି ନେଇ ଆସିଲୁ,
କିନ୍ତୁ ଏବେ
ଆଉ ଏବେ
ମତେ ଖୁସି ଲାଗୁଛି ମୋର ସରତାଜ, ଯେ ଆପଣ ମତେ ମୋ କଥାରୁ ନୁହେଁ, ମୋ ଆତ୍ମାରୁ ଚିହ୍ନିଛନ୍ତି।
ତୁମ ସହ କେବଳ କଥାରେ ନୁହେଁ, ଆତ୍ମାର ସମ୍ପର୍କ ଅଛି ମୋର। ତୁମେ ମୋର ନିଶ୍ୱାସରେ ବସିଯାଇଛ, ଏ ସୁନ୍ଦର ପବନ ପରି। ଫରଜାନା, ବୋଧେ ତୁମକୁ ଜଣା ନାହିଁ, ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଖୋଜିଲେ ବି ମିଳିନଥାଏ, ବାସ୍ ହେଇଯାଇଥାଏ। ଇଏ ଆଲ୍ଲାଙ୍କର ଇଚ୍ଛା ହେଇଥାଏ।
ମୋର ସରତାଜ।
ଆସନ୍ତୁ ଭାଇଜାନ, ସମ୍ଭାଳିକି। ଆଲ୍ଲାଙ୍କ ଇଚ୍ଛା ଯାହା ହେଉନା କାହିଁକି, କିନ୍ତୁ ଆମର ଇଚ୍ଛା ତ ଏହା ଯେ ସିଏ ଯୋଉ ଅମାପ ଧନ ରୋଜଗାର କରିପାରିଛେ, ସେଥିରୁ ଆମେ ଅଧା ଭାଗ ନେବୁ ନାହିଁ।
ବିଲକୁଲ ବି ନୁହଁ, ବରଂ ତା ଘରେ ଯେତେ ଧନ ସମ୍ପତ୍ତି ଅଛି ସେ ସବୁ ଆଉ ଘରଦ୍ୱାର ବି ଆମର ହେଇଯିବ।
ହଁ
ଆଉ ସହରର କାଜିଙ୍କୁ ଏଇଟା ପ୍ରମାଣ ଦେଇଦେବା ଯେ ସେମାନେ ଦି ଜଣ ମରୁଭୂମିର ତୋଫାନରେ ପୋତି ହେଇ ମରିଗଲେ।
ହଁ,
ଆମ ଭାଇ ତାଙ୍କ ସୌଭାଗ୍ୟକୁ ଦୁର୍ଭାଗ୍ୟରେ ପରିଣତ କରିଦେବା। ଏବେ ସାନ ଭାଇ ଆଉ ତା ସ୍ତ୍ରୀକୁ ବେଶୀ ଡେରି ଯାଏ ବଞ୍ଚେଇ ରଖିବା ଆମ ପାଇଁ ବୁଦ୍ଧିମାନର କାମ ହବନି।
ବିଲକୁଲ ଠିକ। ଆସନ୍ତୁ ବଡ ଭାଇ।
ଚାଲ।
ଆରେ କିଏ? ଆରେ ମୋ ଭାଇ, ହାତରେ ଛୁରୀ।
ହଁ, ତୋର ଏଇ ସୁନ୍ଦର ସୁଖପୂର୍ଣ୍ଣ ଜୀବନ ଆମ ମନରେ ଯୋଉ ନିଆଁ ଲଗେଇ ଦେଇଛି, ଏ ନିଆଁ ସେତେବେଳେ ଲିଭିବ ଯେତେବେଳେ
ତତେ, ତୋର ଖୁସି ସଂସାରକୁ, ତୋ ଜୀବନକୁ ଆମେ ଆମ ହାତରେ ନିଆଁ ଲଗେଇ ଧ୍ୱଂସ କରିଦେବୁ।
ନାଇଁ, ତାଙ୍କୁ
ମାନେ
ଆମେ ଆଉ ତୋର ଉନ୍ନତି ବରଦାସ୍ତ କରିପାରୁନାହୁଁ।
ମାରନ୍ତୁନି।
ନା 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 ନା, ତୁମର ଅବନତି, ତୁମର ଅଯୋଗ୍ୟତା, ତୁମର ଖରାପ ଅଭ୍ୟାସ ଯୋଗୁଁ ହେଇଛି। କାମନା, ଈର୍ଷା, ଧୋକା, ବିଶ୍ୱାସଘାତକତା, ଜୁଆ, ମଦ ଆଉ ଖରାପ ଚିନ୍ତାଧାରା ଯୋଗୁଁ ହେଇଛି।
ଚୁପ୍ କର।
ହଁ ହଁ, କୁହ ନା ସେହଜାଦ, ପୁଣି କ'ଣ ହେଲା? କ'ଣ ସେ ଦୁଇ ଭାଇ ନିଜର ସାନ ଭାଇକୁ ମାରିଦେଲେ? କୁହ ନା ସେହଜାଦ, କ'ଣ ହେଲା?
ପୁଣି ଥରେ ହୁଜୁର, ଆଜାନର ପବିତ୍ର ସ୍ୱର ମତେ ମୌନ କରିଦେଇଛି।
ମୌନ ରହି ତମେ ମତେ ଚିନ୍ତାରେ ପକେଇ ଦେଇଛ ସେହଜାଦ।
ଏ ହୁଜୁର, ମୁଁ କ'ଣ ଦୋଷ କରିଦେଲି?
ଏଇଟା ଦୋଷ ନୁହେଁ ତ ଆଉ କ'ଣ? ତମେ ଗପକୁ ସବୁବେଳେ ଏମିତି ଜାଗାରେ ଛାଡୁଛ ଯୋଉଠି ମୁଁ ଖାଲି ଛଟପଟ ହଉଛି।
ମୋ ସରତାଜ, ଏଥିରେ କନିଜର କ'ଣ ଦୋଷ ଅଛି? ଦୋଷ ତ ସେଇ ଲୋକମାନଙ୍କର ଯୋଉଥିପାଇଁ ଗପ ସୃଷ୍ଟି ହେଲା। ମୋର ଦୋଷ ଧରିବେନି ହୁଜୁର। ଯଦି ଆଜି ଆପଣ ମୋତେ ହତ୍ୟା କରିଦେବେ, ତେବେ କାଲି ଆପଣ ଆଉ ମୋ ବିଷୟରେ ମଧ୍ୟ ଏମିତି ଗପ ସୃଷ୍ଟି ହେବ। ଯଦି ଚାହୁଁଛନ୍ତି ହତ୍ୟା କରି ଦେଖନ୍ତୁ।
ନା, ଏ ଗପକୁ ପୁରା ଶୁଣିବା ପାଇଁ ମୁଁ ତୁମକୁ ଆଉ ଗୋଟେ ଦିନ ଆଉ ରାତିର ଜୀବନ ଅଧିକା ଦେଲି।
ଶୁକ୍ରିୟା।